ନୟାଗଡ଼ ଜିଲ୍ଲା ନୂଆଗାଁ ତହସିଲ କାର୍ଯ୍ୟାଳୟ ଅଧୀନସ୍ଥ ବାହାଡ଼ଝୋଲା ରାଜସ୍ୱ ନିରୀକ୍ଷକଙ୍କ ନୂତନ କାର୍ଯ୍ୟାଳୟ ଗୃହ ବହୁ ଆଡ଼ମ୍ବରରେ ଉଦ୍ଘାଟନ ହୋଇଯାଇଛି। ନୂଆଗାଁ ବ୍ଲକର ଆଦିବାସୀ ହରିଜନ ବହୁଳ 6 ଗୋଟି ପଞ୍ଚାୟତର 79ଟି ରାଜସ୍ୱ ଗ୍ରାମରେ ଜନସାଧାରଣଙ୍କୁ ରାଜସ୍ୱ ବିଭାଗୀୟ ସେବା ଯୋଗାଇ ଦେବା ପାଇଁ ବାହାଡ଼ଝୋଲା ପଞ୍ଚାୟତର ବାହାଡ଼ଝୋଲାଠାରେ ଥିବା ରାଜସ୍ୱ ନିରୀକ୍ଷକଙ୍କ ନୂତନ କାର୍ଯ୍ୟାଳୟ ଗୃହର ନିର୍ମାଣ କାମ ବହୁଦିନ ହେଲା ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ କରୋନା କଟକଣା ଯୋଗୁଁ ଏହାର ଉଦ୍ଘାଟନ ହୋଇପାରିନଥିବା ବେଳେ ହେଲେ ଗତକାଲି ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଜନପ୍ରତିନିଧି ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ବିଧିପୂର୍ବକ ହୋମ ଓ ପୂଜାପାଠ କରାଯାଇ ନୂତନ ନିର୍ମିତ ବାହାଡ଼ା ଝୋଲ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଗୃହ ଉଦ୍ଘାଟନ ହୋଇଥିଲା। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ନୂଆଗାଁ ତହସିଲର ଅତିରିକ୍ତ ତହସିଲଦାର ପ୍ରତାପ କିଶୋର ମାଝୀ, କବିରାଜ ସେଠୀଙ୍କ ସମେତ ରାଜସ୍ୱ ବିଭାଗର ଅପସରୀ ପ୍ରଧାନ ଜୟନ୍ତ କୁମାର ସାହୁ, ରାମକୃଷ୍ଣ ଚୌଧୁରୀ, ବରୁଣ ମଲ୍ଲିକ, ନିରଞ୍ଜନ ସାଥୁଆ, ଜୟନ୍ତ କୁମାର ମାଝୀ ପ୍ରମୁଖ ଯୋଗ ଦେଇଥିଲେ।
ପରିଚୟଟା?
ମୋ ନାଁ ରାମକୃଷ୍ଣ ଚୌଧୁରୀ। ମୁଁ ବରିଷ୍ଠ ରାଜସ୍ୱ ନିରୀକ୍ଷକ, ନୂଆଗାଁ ତହସିଲ କାର୍ଯ୍ୟାଳୟ।
ଆଜି ନୂତନ ବିଲ୍ଡିଂ ବାହାଡ଼ଝୋଲାରେ ଉଦ୍ଘାଟନ ହେଇଛି।
ଆଜ୍ଞା।
ଏହା ପରେ ଆପଣଙ୍କର କିଛି କ'ଣ କହିବା?
ଏଇ ଯେଉଁ ଜାଗାରେ ଅଫିସ୍ ଚାଲିଥିଲା, ସେଟା ଟିକେ ଜାଗା କମ୍ ଥିଲା। ନୂଆ ବିଲ୍ଡିଂ ହେଲା, ନୂଆ ବିଲ୍ଡିଂରେ ବହୁତ ଜାଗା ଅଛି। ସେଥିପାଇଁ ସେପଟକୁ ଯାଇକି ସେପଟକୁ ସିଫ୍ଟ କରିଯିବୁ ଆଉ।
ଲୋକ ଏଥିରୁ କେତେ ଉପକୃତ ପାଇପାରିବେ?
ବହୁତ ଉପକୃତ ହେବ। ସବୁ ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ା ଲାଗିପାରୁନଥିଲା, ଇଲେକ୍ଟ୍ରୋନିକ୍ ଜିନିଷ ଲାଗିବ। ଅନଲାଇନ୍ ସିଷ୍ଟମରେ, ଅନଲାଇନ୍ କାମରେ ଲୋକ ବିଶେଷ ଉପକୃତ ହେବେ।
ଠିକ୍ ଅଛି, ଆପଣଙ୍କ ପରିଚୟଟା?
ମୁଁ ସୁଭାଷ ଚନ୍ଦ୍ର ମିଶ୍ର, ରାଜସ୍ୱ ନିରୀକ୍ଷକ, ବାହାଡ଼ଝୋଲା।
ଆଜି ଆପଣଙ୍କର ନୂତନ ବିଲ୍ଡିଂ ଉଦ୍ଘାଟନ ହେଲା, ଆଉ ସାଧାରଣ ଲୋକ ଉତ୍ସାହିତ ଅଛନ୍ତି। ଆପଣ ଏଥିରେ କେତେ ଉତ୍ସାହିତ ଅଛନ୍ତି?
ମୁଁ ତ ବହୁତ ଉତ୍ସାହିତ ଅଛି, କାରଣ ଦୀର୍ଘ 2 ବର୍ଷ ଧରି ଗୋଟେ ଘର ନିର୍ମାଣ ହେଇଥିଲା, ନୂଆ ଘର, ଯେଉଁଟାକି ନୟାଗଡ଼ ଜିଲ୍ଲାର ପ୍ରଥମ ଘର ଏଇଟା, ମାନେ ବିଲ୍ଡିଂ। ଆଉ କୋଭିଡ଼ କଟକଣା ଯୋଗୁଁ ଏଇଟା ପ୍ରତିଷ୍ଠା ହେଇନଥିଲା କି ହୋମ ଯଜ୍ଞ ହେଇନଥିଲା। ଆଜି ଆମ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କ ଉତ୍ସାହିତ ଯୋଗୁଁ ଆଜି ଏଇଟା ହୋମ ଯଜ୍ଞ ହେଇକି ପୂଜା ହେଲା ଆଉ।
ସାଧାରଣ ଲୋକ କେତେ ଏଥିରୁ ଉପକୃତ ପାଇପାରିବେ?
ବହୁତ ଉପକୃତ ହେବେ, ଯେ କି ଯାହାକି ଆମର କମ୍ପ୍ୟୁଟର ଜିନିଷ ଆସିଛି, ନୂଆ ନୂଆ ଜିନିଷ ସବୁ ଆସୁଛି, ସେଟା ସେପଟେ କାର୍ଯ୍ୟକାରୀ ହେବ ଆଉ।
ଠିକ୍।
ବାହାଡ଼ା ଝୋଲା ରାଜସ୍ୱ ନିରୀକ୍ଷକ ସୁଭାଷ ଚନ୍ଦ୍ର ମିଶ୍ର ସମସ୍ତ ଆୟୋଜନ କରିବା ସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।